ତୁରନ୍ତ ହେବା ଦରକାର ଇଲେକ୍ସନ୍। ଆମେ ସବୁ ଷ୍ଟୁଡେଣ୍ଟ ଇଲେକ୍ସନରୁ ବାହାରିକି ରାଜନୀତି କରିଛୁ, ଛାତ୍ର ନେତା ଥିଲୁ। ବିଏମ୍ ହାଇସ୍କୁଲର, ବିଜେପି କଲେଜର ଛାତ୍ର ନେତା ଆମେ। ସେଇଠୁ ପଲିଟିକ୍ସ ଆମର ଆରମ୍ଭ। ଭାରତବର୍ଷରେ ଯେତେ ବଡ଼ ନେତା, ପଣ୍ଡିତ ନେହେରୁ, ଜବାହରଲାଲ ନେହେରୁ, ଶାସ୍ତ୍ରୀ, ହରେକୃଷ୍ଣ ମହତାବ, ମୌଲାନା ଆଜାଦ, ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ ଛାତ୍ର ନେତାରୁ ସବୁ ବାହାରିଛନ୍ତି। ବିଶ୍ୱରେ ଯେତେ ଷ୍ଟୁଡେଣ୍ଟ ଲିଡରରୁ ବାହାରିଛନ୍ତି। ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ହେବା ଦରକାର। ଷ୍ଟୁଡେଣ୍ଟକୁ ଫ୍ରିଡ଼ମ୍ ଦିଅ, ଷ୍ଟୁଡେଣ୍ଟ ମାନେ ଲଢ଼ନ୍ତୁ, ଲଢ଼ିକିରି ଆସନ୍ତୁ। ଫ୍ରିଡ଼ମ୍ ଦେଲେ ସେମାନେ ଜେନ୍ୟୁନ୍ ଫାଇଟ୍ କରିବେ, ଗଭର୍ଣ୍ଣମେଣ୍ଟର ଭଲ କାମକୁ ପ୍ରଶଂସା କରିବେ, ଯେଉଁ କାମ ଦୁର୍ନୀତି ଲୋକଲୋଚନକୁ ଆଣିବେ। ଛାତ୍ରମାନେ ହେଲେ ଆଗଧାଡ଼ିର ଭାରତବର୍ଷର କର୍ମୀ, ତାଙ୍କୁ ସୁଯୋଗ ଦେବା ପାଇଁ ଇଲେକ୍ସନ୍ ହେବା ନିତ୍ୟାନ୍ତ ଦରକାର।